ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ରାବଣ। ଏହି ଫିଲ୍ମଟିରେ ପ୍ରଥମେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବାର ସୂଚନା ମିଳିଥିଲା। କିନ୍ତୁ ଏବେ ଯାହା ସୂଚନା ମିଳିଛି, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହ ଫିଲ୍ମ କରିବା ପାଇଁ ମନା କରିଦେଇଛନ୍ତି, ଯାହାଫଳରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ରାବଣ ଫିଲ୍ମରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବାର ଦେଖିବାକୁ ମିଳିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ରାବଣର ଦୁଇଟି ପୋଷ୍ଟର ରିଲିଜ୍ କରିଛନ୍ତି। ସେ ଲେଖିଛନ୍ତି, ଏହି ଫିଲ୍ମଟି ଆସନ୍ତା ବର୍ଷ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ଏବଂ ଏଲିନାଙ୍କ ଅଭିନୀତ ଏହି ନୂଆ ଓଡ଼ିଆ ଫିଲ୍ମ ରାବଣ ଖୁବ୍ ଶୀଘ୍ର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଏହି ଫିଲ୍ମଟିର ଖୁବ୍ ଶୀଘ୍ର ଶୁଭ ମୁହୂର୍ତ୍ତ କରାଯିବା ସହ ଏହାର ସୁଟିଂ ମଧ୍ୟ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟ ପୂର୍ବରୁ ଦୁଇଟି ଓଡ଼ିଆ ଫିଲ୍ମରେ ଏକାଠି ଅଭିନୟ କରିସାରିଛନ୍ତି। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ଏବେ ପୁଣି ଥରେ ଅନୁଭବ ମହାନ୍ତି ଏବଂ ଏଲିନାଙ୍କୁ ନେଇ ଆସୁଥିବା ନୂଆ ଓଡ଼ିଆ ଫିଲ୍ମ ରାବଣକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ଏବଂ ଏଲିନାଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମ ରାବଣ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ରାବଣ ଫିଲ୍ମଟିକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।